ସେ ବି ମୋତେ ମାନେ ସୁଯୋଗ ଖୋଜୁଥିଲା ଯେ କେଉଁ ଟାଇମ୍ରେ ମୋ ମାଇଣ୍ଡ ଟିକେ ଡାଇଭର୍ଟ ହେବ କି ଅନ୍ୟମନସ୍କ ରହିବି, ସେଇ ଟାଇମ୍ରେ ସେ ମୋବାଇଲଟା ନେବ ବୋଲି। ତ ମୁଁ ଜାଣିପାରିଲି ସନ୍ଧ୍ୟା 6ଟା 30 ମିନିଟ୍ରେ ପାଖାପାଖି ମୋର ଦୋକାନରେ 7ରୁ 8 ଜଣ କଷ୍ଟମର ଥିଲେ। ତାପରେ ସେ କଷ୍ଟମର ଆଉ ଗଲାନି, ସେଇଠି ସେମିତି ଛିଡ଼ା ହେଇକିରି ବହୁତ ସମୟ ରହିଲା। ମୁଁ ବି ତାକୁ ଦୁଇଥର ତିନିଥର ପଚାରିଲି, ସାର୍ କ'ଣ? ନା, ମୁଁ ଟିକେ କଥା ହେଉଛି, ଡିସାଇଡ଼୍ କରୁଛି। ସେ ପାଖାପାଖି ମୋ ଷ୍ଟୋରରେ ଅଧଘଣ୍ଟା ପାଖାପାଖି ରହିଲା, ମାନେ ଦୋକାନର ଭିତର ବାହାର ଏମିତି ସବୁ ସର୍ଚ୍ଚ କରି ସେ ତାର ନେଲା। ତ ଆମେ ତ ଜାଣିନୁ ଆଜି କଷ୍ଟମର ଚୋରି କରିବା କେସ୍ରେ ଆସିଛି। ତ ଆମେ ଆଜି ଭଦ୍ରଲୋକ ଭଳିଆ ବି ଦେଖାଯାଉଛି, ପୁରା ଜେଣ୍ଟେଲ୍ ଲୋକ। ତ ସେ ଆମ ପାଖରେ ସେମିତି ଛିଡ଼ା ହେଲା, କଥା ହେଲା। ମୁଁ କ୍ୟାସ୍ କାଉଣ୍ଟରରେ ପାଖାପାଖି 15 ମିନିଟ୍ ବସିଲି, ସେ ବି ମୋ ପାଖରେ ଛିଡ଼ା ହେଇ କଥା ହେଲା। କ୍ୟାସ୍ କାଉଣ୍ଟରରୁ ଭିତରେ ମୋତେ କଷ୍ଟମର ଯେହେତୁ ଅଧିକ ଥିଲେ, ମୋତେ ଡାକିଲେ କିଛି ପ୍ରାଇସିଂ ଡିସ୍କସନ୍ କରିବା ପାଇଁ। ମୁଁ ଯେତେବେଳେ ଉଠିକିରି ଆସିଛି ବାହାରକୁ, ତ ମୋର ଆଉ ଗୋଟେ ପିଲା ସେଠି ଯାଇକିରି ବିଲ୍ ବନାଉଥିଲା। ବିଲ୍ ବନେଇଲା ବେଳେ ସେ କ'ଣ କଷ୍ଟମର ନାଁ ତଳକୁ ନେଇ ଲେଖୁଥିଲା। ତ ସେ ସମୟରେ ସେ କ'ଣ କଲା ନା, ମୋର ସେ ଥାକରେ ଗୋଟେ ମୋବାଇଲ ସିଧା ଧରିକିରି ତଳକୁ ଆଣିକିରି ନେଇକିରି ପଳେଇଲା ସେ ଲୋକ। ତ ସେଇ ଟାଇମ୍ରେ ମୁଁ ଯେହେତୁ ଜାଣିପାରିଲିନି, ତାପରେ ଥାକଟା ଦେଖିଲେ ଖାଲି ଲାଗିଲା। ସେ ସିସିଟିଭି ଫୁଟେଜ୍ ମୁଁ ଚେକ୍ କଲାବେଳକୁ ସେଇ ଲୋକ ହିଁ ନେଇକି ଯାଉଛି। ପୁରା ଓଡ଼ିଆରେ କଥା ହେଉଥିଲା, ପୁରା ଜେନୁଇନ୍, ଆଜ୍ ଏ ଭଦ୍ରଲୋକ ଜଣେ, ମାନେ ଟିଚର ଟାଇପ୍ର, ମାନେ ଗୋଟେ ଜେନୁଇନ୍ ଲୋକ, ଏଜୁକେଟେଡ଼ ଲୋକ, ମାନେ not ମାନେ ଏଜୁକେଟେଡ଼ ନୁହେଁ, ଭଲ ଏଜୁକେଟେଡ଼, ଭଲ କଥାବାର୍ତ୍ତା, ମାନେ ସ୍ମାଇଲିଂ ଫେସ୍ରେ ବି ମୋ ସହିତ କଥା ହେଉଥିଲା। ମାନେ ପ୍ରାଇସିଂ ନେବ ବୋଲି ବି ଡିସାଇଡ଼୍ କରୁଥିଲା। ଆଉ ସେଇଦିନ ବି ମୁଁ ଜାଣିବାକୁ ପାଇଲି, ଆମ ମାର୍କେଟରେ ସବୁ ବୁଝିଲି, ସମସ୍ତଙ୍କ ସିସିଟିଭି କ୍ୟାମେରା ଚେକ୍ କଲି। ସେଦିନ ସେ ଦିନ 3ଟା ବେଳୁ ମାର୍କେଟକୁ ଆମର ଆସିଛି। ଦିନ 3ଟାରୁ ପାଖାପାଖି ଛଅ ସାତଟା କାଉଣ୍ଟର ସେ ଭିଜିଟ୍ କରିଛି। ସେଦିନ ସିସିଟିଭି ଫୁଟେଜ ସବୁ କାଉଣ୍ଟର ଦେଖାଉଛି।
ମାନେ ସେ ଚୋରି କରିବା ପାଇଁ ପ୍ଲାନିଂ କରୁଥିଲା।
ଚୋରି କରିବା ପାଇଁ ଆସିଛି। ଆଉ ସେ ବାଇକ୍ ବି ମାର୍କେଟରେ ପାଖାପାଖି 200 ମିଟର ରେଡ଼ିଏସନ୍ ଭିତରେ ଯେଉଁ କ୍ୟାମେରା ଆମେ ଚେକ୍ କଲୁ, ବାଇକ୍ ସେ ଆଣିନି। ସେ ଚାଲି ଚାଲି ଗୋଟେ ଛତା ଧରି, ଜ୍ୟାକେଟ୍ ବୁଟ୍ ଫୁଟ୍ ମାରି, ପୁରା ଚିକଣ ହେଇକିରି, ପୁରା ଭଦ୍ରଲୋକ ଭଳିଆ ଆସିଛନ୍ତି। ଟୋଟାଲି ସନ୍ଦେହ ଆପଣ ଡାଉଟ୍ ନାହିଁ। ଆଜିକାଲି ପିଲା କ'ଣ ଡ୍ରଗ୍ସ ଫ୍ରଗ୍ସ ଏସବୁ ମାନେ ନିଶା ବିଶା ଖାଉଛନ୍ତି, ସେ ପିଲା ଜଣା ପଡ଼ୁଛନ୍ତି ଗୋଟେ ନିଶାଳି ଟାଇପ୍ର। ସେ ଲୋକ ଆଜି ପୁରା ଜେନ୍ୟୁନ୍ ଲୋକ। ଆପଣ ମୁଁ ବି ତାକୁ ସାର୍ ରେସପେକ୍ଟ ଦେଇକିରି କଥା ହେଲି, ସାର୍ କେମିତି ନେବେ, କ'ଣ ନେବେ? ନା ହଁ ନେବି। ସେ ବି ମୋତେ ମାନେ ସୁଯୋଗ ଖୋଜୁଥିଲା ଯେ କେଉଁ ଟାଇମ୍ରେ ମୋ ମାଇଣ୍ଡ ଟିକେ ଡାଇଭର୍ଟ ହେବ କି ଅନ୍ୟମନସ୍କ ରହିବି, ସେଇ ଟାଇମ୍ରେ ସେ ମୋବାଇଲଟା ନେବ ବୋଲି। ତ ମୁଁ ଜାଣିପାରିଲି।
କୋଉ ମୋବାଇଲ?
ମୋବାଇଲର MI Note 10 Pro Max, 6 GB 128 GB, ତାର କଷ୍ଟ ହେଉଛି 19,000 ଟଙ୍କା। ସେଇ ମୋବାଇଲଟାକୁ ସେ ନେଇ ପଳେଇଲା। ଫାଷ୍ଟ ଆସିଲେ ମୋ ଦୋକାନ ଭିତରକୁ, ମୋର ଯିଏ ସେଲ୍ସମ୍ୟାନ୍ ଥିଲେ ତାଙ୍କୁ କହିଲେ ଗୋଟେ 20-30 ହଜାର ଟଙ୍କାର ମୋବାଇଲ ଦେଖାନ୍ତୁ। ତ ଏଠି ଦେଖିଲେ, ଦେଖିଲା ପାଖରେ ମୋ ପାଖରେ ଆହୁରି ଛଅ ସାତ ଜଣ କଷ୍ଟମର ଥିଲେ। ତ ସେଠୁ କ'ଣ କଲା, ସେ ଆଉ ନ ଦେଖିକିରି ପୁଣି ମୋର ବାହାର କାଉଣ୍ଟରକୁ ପଳେଇଲା। ତ ସେଠି ମୋତେ ଯାଇକିରି ଟାବଲେଟ୍ ମାଗିଲା, କହିଲା ଦୁଇଟା ଟାବଲେଟ୍ ଦେଖାନ୍ତୁ। ଦୁଇଟା ଟାବଲେଟ୍ ଦେଖିଲା, ତାର ଡିଟେଲ୍ସ ଫିଚର୍ସ ବୁଝିଲା, ତାର ପ୍ରାଇସ୍ ବି ବୁଝିଲା। ବୁଝି ସାରିଲା ପରେ କହିଲା ଆଉ ଠିକ୍ ଅଛି, ଟିକେ ରଖନ୍ତୁ, ମୁଁ ଟିକେ ମୋବାଇଲରେ କଥା ହେଉଛି। ତ ସେ ମୋବାଇଲରେ କାହା ସାଙ୍ଗରେ କାଢ଼ିକିରି କଥା ହେଲେ।
ସୁଯୋଗ ଖୋଜୁଥିଲା।
ହଁ, କଥା ହେଲା ପରେ ମୋ ପାଖରେ ବି 10, ମୁଁ ତାଙ୍କୁ ବିଲିଂ କରିବା ପାଇଁ ବି ତିନିଥର ଚାରିଥର ପଚାରିଲି। ପଚାରିଲା ପରେ ସେ ବି ମୋତେ କହିଲେ କି ନାଇଁ, ଟିକେ ରୁହନ୍ତୁ, ମୁଁ ଡିସାଇଡ଼୍ କରି କହୁଛି। ଡିସାଇଡ଼୍ କରିବା ଭିତରେ ମୁଁ ଯେତେବେଳେ ମାନେ ଆଉ ଜଣେ କଷ୍ଟମର ପଇସା ରଖିବା ପାଇଁ ଆସିଲି, ତ ସେଇ ଟାଇମ୍ରେ ମୋର ଆଉ ଗୋଟେ ପିଲା ସେଇ କ୍ୟାସ୍ କାଉଣ୍ଟରରେ ବିଲିଂ କରୁଥିଲା। ତଳକୁ ଯେହେତୁ ଅନେଇକିରି କଷ୍ଟମର ନାଁ ନମ୍ବର ଲେଖୁଛି, ସେ ଜଷ୍ଟ 2-3 ସେକେଣ୍ଡ ଭିତରେ ସେ ର୍ୟାକ୍ରୁ ସେ ଜିନିଷଟା ଉଠେଇ ନେଇ ପଳେଇଲା। ଚୋରି ହେଲା ତାର ଘଣ୍ଟେ ପରେ ମୁଁ ସେ ଷ୍ଟକ୍ଟା ଖୋଜିଲି। ହଁ, ସନ୍ଧ୍ୟା 6ଟା 20 ମିନିଟ୍ ଚୋରି ହେଇଛି।
ସନ୍ଧ୍ୟା ସମୟରେ ଚୋରି
ମୁଁ 8ଟା ପାଖାପାଖି ଜାଣିଲି ଯେ ଷ୍ଟକ୍ଟା ନାହିଁ ବୋଲି ମୋ ଷ୍ଟକ୍ରେ। ମୁଁ ଭାବିଲି ସେଲ୍ ହେଇଯାଇଛି, ତ ସେଥିପାଇଁ ମୁଁ ଷ୍ଟକ୍ ସବୁ ଅଡ଼ିଟ୍ କଲି, ଚେକ୍ କଲି। ଯେହେତୁ ପାଇଲିନି, ତାପରେ ମୁଁ ସିସିଟିଭିଟା ଚେକ୍ କଲି। ଚେକ୍ କଲାବେଳକୁ ସେଇ ଲୋକ ହିଁ ନେଇକି ଯାଇ। ଥାନାକୁ ମୁଁ ଯାଇଥିଲି, ପରଦିନ ଯାଇଥିଲି ଏଫଆଇଆର୍ କରିବା ପାଇଁ। ତ ସିଏ କାଲି ପଠେଇଥିଲେ, କହିଲେ ଇନକ୍ୱାରି କରିବୁ, ତାପରେ ଏଫଆଇଆର୍ କରିବୁ। ତ ଆଜି କାଲି ମୁଁ ପୁଣି ଗଲି ଏଫଆଇଆର୍ କପି ନେଇକରି। କାଲି ରାତି 10ଟା ଯାକେ ପାଖାପାଖି ବସିଲି, ରାତି 8ଟାରୁ। ତାପରେ ଏଫଆଇଆର୍ କପି କହିଲେ ଲେଖିକି ଦିଅନ୍ତୁ, ମୁଁ ଦେଲି। ବଟ୍ ଏଫଆଇଆର୍ କପି ରେଜିଷ୍ଟର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଜି ମୁଁ ସକାଳେ ଫୋନ୍ କରିଥିଲି, ତ ମୋତେ କହିଲେ କି ନାଇଁ, ସେଇଟା ସାର୍ କହୁଛନ୍ତି ରେଜିଷ୍ଟର ହେବନି, ଆଉ ସେଇଟା ଅଛି, ଆମେ ଆଇଏମ୍ଆଇ ନମ୍ବର ଟ୍ରାକ୍ ପକେଇଛୁ, ଆଉ ସେଇଟା ଯଦି ମିଳିଲା ପଛରେ ଆମେ ରେଜିଷ୍ଟର କରିବୁ।